ନମସ୍କାର। ଆପଣମାନେ ଜାଣିଛନ୍ତି, ଗତ ମେ 5 ତାରିଖରୁ ଆମ ରାଜ୍ୟରେ, ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି କୋଭିଡ଼ ମହାମାରୀ ଯୋଗୁଁ ଏବଂ ଗତ 25 ଦିନ ମଧ୍ୟରେ ଏହାର କିଛିଟା ସୁଫଳ ଆମେ ପାଇଛୁ। 25 ଦିନ ତଳେ ରାଜ୍ୟରେ କେସ୍ ପଜିଟିଭିଟି ଯେଉଁଟା ପ୍ରାୟ 25% ଥିଲା, ଅର୍ଥାତ୍ 100 ଜଣଙ୍କୁ ପରୀକ୍ଷା କଲେ 25 ଜଣଙ୍କର ପଜିଟିଭ୍ ବାହାରୁଥିଲା କୋଭିଡ଼ର, ବର୍ତ୍ତମାନ ତାହା 25ରୁ କମି 15%ରେ ପହଞ୍ଚିଛି, ଷ୍ଟେଟ୍ର ଏଣ୍ଟାୟାର ଆଭରେଜ୍ ଯଦି ନିଆଯାଏ। କିନ୍ତୁ ପଶ୍ଚିମାଞ୍ଚଳର ଅନେକ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଛି। ବିଶେଷତଃ ଦ୍ୱିତୀୟ ଲକଡାଉନ୍ ସମୟରେ ଯଥେଷ୍ଟ ହ୍ରାସ ପାଇଛି। କିନ୍ତୁ ତଥାପି ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ତଥା ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ କୋଭିଡ଼ ସଂକ୍ରମଣ ହାର 20-25%ରୁ ଅଧିକା ଅଛି। ସେ ଯାହା ହେଉ, ଆମେ ଯେହେତୁ ଟାଇମଲି ଆମ ରାଜ୍ୟରେ ଲକଡାଉନ୍ ଘୋଷଣା କଲେ, ସେଥିପାଇଁ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ ନିୟନ୍ତ୍ରଣ ମଧ୍ୟରେ ରଖାଯାଇପାରିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଅକ୍ସିଜେନ୍, ବେଡ଼୍ ବା ମେଡ଼ିସିନ ପାଇଁ ଅଭାବ ସୃଷ୍ଟି ହେଲା, ସେଭଳି ସିଚୁଏସନ୍ ଆମ ରାଜ୍ୟରେ ସୃଷ୍ଟି ହୋଇନାହିଁ। ଏବେ ଟେଷ୍ଟିଂକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ପ୍ରାୟ 70,000 ଟେଷ୍ଟ କରାଯାଉଛି। 25 ଦିନ ତଳେ ପ୍ରାୟ 40ରୁ 45 ହଜାର ଟେଷ୍ଟ ହେଉଥିଲା। ଅଧିକା ଟେଷ୍ଟ କରିବା ସତ୍ତ୍ୱେ ଆମର ନମ୍ବର ଅଫ୍ କେସେସ୍ ବଢ଼ିନି। ତେଣୁ ଗତ 25 ଦିନ ଭିତରେ ଡେଫିନେଟଲି ଲକଡାଉନର କିଛିଟା ସୁଫଳ ଆମେ ପାଇଛୁ। ତା ସହିତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଗତ ସପ୍ତାହରେ ଦୁଇ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୋଟେ ତ କୋଭିଡ଼ ମହାମାରୀ, ତା ସହିତ ୟାସ୍ ବାତ୍ୟା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅନେକ କ୍ଷୟକ୍ଷତି କରିଛି। ୟା ପାଇଁ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ସାଇକ୍ଲୋନ୍ ସେଲ୍ଟର ଏବଂ ଅନ୍ୟାନ୍ୟ ସେଲ୍ଟରମାନଙ୍କରେ। ପ୍ରାୟ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଯଦିଓ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଇଥିଲା, ତଥାପି ଏମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତା ଛଡ଼ା ହଜାର ହଜାର ସଂଖ୍ୟାରେ କର୍ମଚାରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଇ ବର୍ତ୍ତମାନ ସେଠି ରେଷ୍ଟୋରେସନ୍ କାମରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ କୋଭିଡ଼ ମହାମାରୀ ସମୟରେ ସେ ଅଞ୍ଚଳରେ କାମ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି, ଯେହେତୁ କୋଭିଡ଼ ସଂକ୍ରମଣ ବର୍ତ୍ତମାନ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି ଏବଂ ସାରା ରାଜ୍ୟରେ 10%ରୁ କମ୍ ତଳକୁ ଯେମିତି ଆସିବା କଥା ସେମିତି ଆସିନାହିଁ, ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମ ନିଷ୍ପତ୍ତି ହେଲା, ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା, କେତେଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାଯାଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ, Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ଼ ଥିଲା, ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ତେଣୁ ଏଇଟା ଏବଂ ପର୍ଯ୍ୟାୟକ୍ରମେ ଆମେ ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନର ଶେଷ ବେଳକୁ ଦେଖିବୁ ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ମୁଁ ଆଶା କରୁଛି ଜନସାଧାରଣ ଆପଣମାନେ ଯେଉଁଭଳି ସହଯୋଗ ଦେଇ ଆସିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଯଥା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ଜାଗାକୁ ନ ଯିବା, ଅଧିକାଂଶ ସମୟରେ ଘରେ ରହିବା, ନିହାତି ଦରକାର ନ ପଡ଼ିଲେ ବାହାରକୁ ନ ଯିବା, ଏସବୁ କାମ ସବୁ କରୁଛନ୍ତି। ସେଥିପାଇଁ ସଂକ୍ରମଣ ହାର ଧୀରେ ଧୀରେ କମିଛି ଆମ ରାଜ୍ୟରେ ଏବଂ ଆମେ ଆଶା କରୁଛୁ ଆପଣମାନେ ତାକୁ କଣ୍ଟିନ୍ୟୁ କରିବେ, ସବୁବେଳେ ମାସ୍କ ପିନ୍ଧିବେ। ବାହାରୁ ଯେକୌଣସି ଲୋକଙ୍କ ସହିତ କଥା ହେଲେ ବା ଘରେ ଯେକୌଣସି ବାହାର ଲୋକ ଆସିଲେ ତାଙ୍କ ସହିତ କଥା ହେଲେ ସବୁବେଳେ ମାସ୍କ ପିନ୍ଧିକି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ଅନ୍ୟମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବେ, ଯାହାଦ୍ୱାରା କି ଆମେ କୋଭିଡ଼ ସଂକ୍ରମଣକୁ ଆହୁରି ଦ୍ରୁତ ଗତିରେ ଆମେ କମାଇ ଦେଇପାରିବା। ମୁଁ ପୁଣି ଥରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ୍ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ। ଅନେକ ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ବର୍ତ୍ତମାନ ଯାହା ଦେଖାହେଉଛି, ଅନେକ ଲୋକ କୋଭିଡ଼ ରୋଗରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେଣୁ ୟାକୁ ହାଲୁକା ଭାବରେ ନ ନେଇ, ଯେହେତୁ ଏହା ଏ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ, ତାକୁ ଆଖି ଆଗରେ ରଖି ଆପଣମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବେ ଏବଂ ମୁଁ ଆଶା କରୁଛି ଯାହା ଯାହା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଅନୁରୋଧ କରାହେଇଛି, ସେ ସବୁ ପାଳନ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟର କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ କମାଇ ଦେଇପାରିବା। ଯେଉଁ ରାଜ୍ୟମାନେ ପ୍ରଥମେ କୋଭିଡ଼ର ସମ୍ମୁଖୀନ ହୋଇଥିଲେ, ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର, ସେ ସବୁ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଯଥେଷ୍ଟ କମିଗଲାଣି। ଓଡ଼ିଶାର ମଧ୍ୟ ଯେଉଁ ଜିଲ୍ଲା ସବୁ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ପଶ୍ଚିମ ଓଡ଼ିଶାର ଜିଲ୍ଲା ସବୁ, ସେଠି ମଧ୍ୟ ଯଥେଷ୍ଟ କମି ଆସିଲାଣି ପଜିଟିଭିଟି ଏବଂ ମୁଁ ଆଶା କରୁଛି ଏଇ 16 ଦିନ ଭିତରେ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲାରେ ଆମେ କୋଭିଡ଼ ସଂକ୍ରମଣକୁ ଯଥେଷ୍ଟ ଭାବରେ କମାଇ ଦେଇପାରିବା। ଧନ୍ୟବାଦ, ନମସ୍କାର।